ଦେଖନ୍ତୁ, ସକାଳ ମାତ୍ର 7ଟା 5 ମିନିଟ୍ ସମୟ ହୋଇଛି। ଆପଣ ଦେଖନ୍ତୁ, ଲମ୍ବା ଲାଇନ୍ ଏବେଠୁ ହିଁ ଲାଗିବା ଆରମ୍ଭ ହୋଇସାରିଛି ଏବଂ ଆମେ ଯେଉଁ ସ୍ଥାନରେ ଅଛୁ, ଏହା ହେଉଛି ବିଶ୍ରା କ ଝିରପାଣି ହାଇସ୍କୁଲ। ଏଠି ଗୋଟେ ଇଣ୍ଟରେଷ୍ଟିଂ କଥା କହିବା ପାଇଁ ଚାହିଁବି ସୁପ୍ରିୟା, ଏଇ ଯେଉଁ ଆମେ ଯେଉଁ ସ୍ଥାନରେ ଅଛୁ, ବିଶ୍ରା କ ଜିଲ୍ଲା ପରିଷଦ ଜୋନ୍ ପାଇଁ 9 ଜଣ ପ୍ରାର୍ଥୀ ମଇଦାନରେ ରହିଛନ୍ତି। ସେହିପରି ଭାବରେ ଯେଉଁ ଝିରପାଣି ପଞ୍ଚାୟତ ଯେଉଁ ରହିଛି, ଝିରପାଣି ପଞ୍ଚାୟତ ଯେଉଁ ସରପଞ୍ଚ ପାଇଁ 11 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ଟିକେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା ପାଇଁ ଚେଷ୍ଟା କରିବା। ଆଜି ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, ଯେହେତୁ ଆପଣ ୟଙ୍ଗ ଭୋଟର, ପାଠଶାଠ ମଧ୍ୟ ପଢିଛନ୍ତି, କେମିତିଆ କ୍ୟାଣ୍ଡିଡେଟ୍ ଆପଣ ବାଛିବାକୁ ଚାହୁଁଛନ୍ତି?
ଗୋଟେ ଶିକ୍ଷିତ କ୍ୟାଣ୍ଡିଡେଟ୍, ଭଲ କ୍ୟାଣ୍ଡିଡେଟ୍, ଯିଏ ଆମର ଭବିଷ୍ୟକୁ ଦେଖିବେ, ସାହାଯ୍ୟ କରିବେ, ଆମର ସବୁ ପବ୍ଲିକକୁ ସାହାଯ୍ୟ କରିବେ, ସମସ୍ତଙ୍କ ଉପକାର ପାଇଁ ଭାବିବେ, ଆମେ ତାଙ୍କୁ ଭୋଟ ଦେବା ପାଇଁ ଭାବିବୁ।
ଆଜ୍ଞା, ଆପଣ କ'ଣ କହିବା ପାଇଁ?
ସମସ୍ତଙ୍କୁ ଯିଏ ନେଇକି ଚାଲିବେ, ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର। ଆମ ଲାଇଟ୍ ଦରକାର, ପାଣି ଦରକାର, ସବୁ ଦରକାର। ସେଇଟା ଯିଏ କରିବ ତାହାକୁ ଦିଆହବ।
ଆଜ୍ଞା, ଭୋଟ ପ୍ରତ୍ୟେକ ବର୍ଷ ଆସେ, ଆପଣମାନେ ବି ପ୍ରତ୍ୟେକ ବର୍ଷ ଭୋଟ ଦିଅନ୍ତି, କିନ୍ତୁ ଯୋଉ ସମସ୍ୟା କ'ଣ ସମାଧାନ ହୁଏ?
ହୁଏ ସାର୍, ହୁଏ। ଯେଉଁ ଭଲ ଲୋକ ଥିବେ ହୁଏ, ଲୋକମାନଙ୍କ ଉପରେ ଅଛି।
ଆଜ୍ଞା, ନିଶ୍ଚିତ। ସୁପ୍ରିୟା, ଆଉ ଟିକେ ସୂଚନା ଦେବା ପାଇଁ ଚାହିଁବି, ଆଜି ସୁନ୍ଦରଗଡ଼ ଜିଲ୍ଲାର ଚାରୋଟି ବ୍ଲକରେ ନିର୍ବାଚନ ହେଉଛି: ନୂଆଗାଁ ବ୍ଲକ, କୁତ୍ରା, ସବଡେଗା ଏବଂ ବିଶ୍ରା। ଏବଂ ଭୋଟର ସଂଖ୍ୟା ଯଦି କହିବା, ଭୋଟର ସଂଖ୍ୟା ପାଖାପାଖି 2,53,000 ଭୋଟର ମଧ୍ୟ ଆଜି ନିଜର ମତ ସାବ୍ୟସ୍ତ କରିବେ। ଆଉ କିଛି ଭୋଟର ଯଦି ପଚାରିବା, ମ୍ୟାଡାମ, ଆଜି ଯେହେତୁ ଭୋଟ ଅଛି, କେମିତିଆ କ୍ୟାଣ୍ଡିଡେଟ୍ ଆପଣ ବାଛୁଛନ୍ତି? ଯେହେତୁ ଆପଣ ଜଣେ ୟଙ୍ଗ, ପାଠଶାଠ ପଢିଛନ୍ତି, କେମିତି ଭୋଟର ଆପଣ ବାଛୁଛନ୍ତି?
ଯେମିତି ଗାଁର ଉନ୍ନତି ହେବ, ସେମିତି ଆମେ ପ୍ରାର୍ଥୀ ବାଛିବା ପାଇଁ ଆସିଛୁ ଆଜି।
ସକାଳୁ ସକାଳୁ ବହୁତ ଭିଡ଼ ବି ହେଲାଣି ଆପଣ ଏଠି।
ଆଜ୍ଞା, ବହୁତ ଭିଡ଼ ହେଇଛି ଏଠି, ଆଉ ଆମେ ଆସିଛୁ, ଲାଇନ୍ ଲାଗିଛୁ, ସମସ୍ତେ ସୁରୁଖୁରୁରେ ଭୋଟ ଦେବା ଆଉ ଯିବା।
ଯଦି ଦେଖିବେ ଆପଣ, ଏଠି ପଞ୍ଚାୟତ ସରପଞ୍ଚ ପାଇଁ 11 ଜଣ ପ୍ରାର୍ଥୀ ଅଛନ୍ତି ଏବଂ ଜିଲ୍ଲା ପରିଷଦ ପାଇଁ 9 ଜଣ ଅଛନ୍ତି, କେମିତି ବାଛିବେ? ଟିକେ କନଫ୍ୟୁଜନ ହବ?
ନାଇଁ ସାର୍।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ସୁପ୍ରିୟା, ଏବଂ ଏଇ ଚିତ୍ର ହିଁ ଆପଣ ବୟାନ କରୁଥିବ ଯେ ସକାଳୁ ସକାଳୁ ଯେହେତୁ ଶୀତ ମଧ୍ୟ ଟିକେ ରହିଛି ରାଉରକେଲା ସହରରେ, ଏବଂ କେବଳ ମହିଳା ନୁହଁ, ପୁରୁଷମାନେ ମଧ୍ୟ ଆସିଛନ୍ତି ଏବଂ ପ୍ରତ୍ୟେକ ବର୍ଗର ଯେଉଁ ଭୋଟର ରହିଲେ ସମସ୍ତେ ପହଞ୍ଚିଛନ୍ତି। କିଛି ଯେଉଁ ଭୋଟରଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଯେତେବେଳେ ଆପଣ ଆଜି ଭୋଟ ଦେବା ପାଇଁ ଆସିଛନ୍ତି, ସକାଳୁ ସକାଳୁ ଆସିଛନ୍ତି, ମନରେ କ'ଣ ଚିନ୍ତା କରିକି ଆସିଛନ୍ତି? କେମିତିଆ ଭୋଟର, କେମିତିଆ ଆପଣ ପ୍ରାର୍ଥୀ ବାଛିବେ?
ଆମେ ଗୋଟେ ଗ୍ରାମରେ ଭଲ ଆଉ ନିର୍ମଳ, ଯେଉଁଠି ଗ୍ରାମର ମାନେ ଉନ୍ନତି ହେଇପାରିବ, ସେମିତି ପ୍ରାର୍ଥୀ ବାଛିବୁ।
ଏଠି ତ 11 ଜଣ ସରପଞ୍ଚ କ୍ୟାଣ୍ଡିଡେଟ୍ ଏବଂ 9 ଜଣ ଜିଲ୍ଲା ପରିଷଦ ଅଛନ୍ତି।
ହେଲେ କ'ଣ ହବ, ଯାହାକୁ ଯେଉଁଟା ଆମେ ଜାଣିବୁ ଯେ ଭଲ ଲୋକ, ଯିଏ କାମ ପାଇଁ କିଛି କାମ କରିବ, ତାକୁ ହିଁ ଭୋଟ ଦେବୁ।
ନିଶ୍ଚିତ ଭାବେ ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ମହିଳା ଭୋଟର ହୁଅନ୍ତୁ ବା ପୁରୁଷ ଭୋଟର ହୁଅନ୍ତୁ, ପ୍ରତ୍ୟେକ ବର୍ଗ ଲୋକ ଦେଖନ୍ତୁ ଲମ୍ବା ଲାଇନ୍ ଲାଗିଛି ଝିରପାଣି ହାଇସ୍କୁଲରେ। ସକାଳ 7ଟା ପୂର୍ବରୁ ହିଁ ଯେଉଁ ଭୋଟର ଥିଲେ ସମସ୍ତେ ଆସି ପହଞ୍ଚିଛନ୍ତି, ନିଜର ଯେଉଁ ମତଦାନ ଯେଉଁ ସାବ୍ୟସ୍ତ କରିବେ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ଟିକେ ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଆସିଛନ୍ତି ସକାଳୁ ସକାଳୁ ଭୋଟ ଦେବା ପାଇଁ, ଯେହେତୁ ଆପଣ ପୂର୍ବରୁ ବହୁତ ଇଲେକ୍ସନ ନିର୍ବାଚନ ମଧ୍ୟ ଦେଖିଛନ୍ତି, ଯେଉଁ ଗ୍ରାମରେ ଯେଉଁ ଅସୁବିଧା ରହିଛି ସେଟା କ'ଣ ପୁରା ହେଇଛି?
କେବେ ତ ହେଇନାହିଁ ଭାଇ, କାହାରି ପୁରା ହେଇପରି ହେଇନାହିଁ।
ତଥାପି ତ ଭୋଟ ଦେବାକୁ ପଡ଼ିବ।
ହଁ, ଦେବାକୁ ପଡ଼ିବ ନିଶ୍ଚୟ।
ନିଶ୍ଚିତ ଭାବେ ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେହେତୁ ପଞ୍ଚାୟତ ନିର୍ବାଚନ ଆସିଛି, ବାରମ୍ବାର ନିଜର ଯେହେତୁ ଯେଉଁ ରହିଛି ଅଧିକାର, ଭୋଟ ଦେବା ଅଧିକାର, ନିଶ୍ଚିତ ଭୋଟ ଦେବା। କିନ୍ତୁ ଶୀତୁଆ ସକାଳରେ ମଧ୍ୟ ଭୋଟରଙ୍କ ମୁଡ୍ ଏବଂ ଭୋଟରଙ୍କ ମିଜାଜ ମଧ୍ୟ ବହୁତ ଭଲ ରହିଛି ଏବଂ ସେମାନେ ମଧ୍ୟ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି କେତେବେଳେ ସେମାନେ ଭୋଟ ଦେବେ।